ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବା ନେଇ ଗଜପତି ମହାରାଜଙ୍କ ମନ୍ତବ୍ୟ ପରେ ବିଜେପିର ପ୍ରତିକ୍ରିୟା। ପରିଚାଳନା କମିଟି ଆଗରୁ ମଧ୍ୟ ଥରେ ରତ୍ନଭଣ୍ଡାର ଖୋଲିବା ପାଇଁ କହିଥିଲେ, ଏବେ ପୁଣି ପ୍ରସ୍ତାବ ଦେଇଛନ୍ତି। ସବୁ କଥା ପ୍ରସ୍ତାବ ଭିତରେ ରହିଛି, କିନ୍ତୁ ସରକାରଙ୍କ ତରଫରୁ କୌଣସି ବିବୃତ୍ତି ଆସୁନାହିଁ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ସେପଟେ ବିଜେଡି ବିଧାୟକ ଅରବିନ୍ଦ ଢାଲି କହିଛନ୍ତି ଯେ ଗଜପତି ମହାରାଜ କହିଛନ୍ତି ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବ, ସରକାର ମଧ୍ୟ ରାଜି ଥିବା ଶୁଣିବାକୁ ମିଳୁଛି, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ବିଜେପି କାହିଁକି ରାଜନୀତି କରୁଛି କହିପାରିବି ନାହିଁ ବୋଲି ବିଜେଡି ବିଧାୟକ ଅରବିନ୍ଦ ଢାଲି କହିଛନ୍ତି।
ପରିଚାଳନା ସମିତି ଆଗରୁ ବି ଥରେ କହିଥିଲେ, ଏବେ ବି ମାନ୍ୟବର ଗଜପତି ମହାରାଜ ସେ ତାଙ୍କ ଆଡ଼ୁ ସେ କଥା ଉପରେ ସ୍ପଷ୍ଟ ଦେଇଛନ୍ତି ମତ ଯେ ଆମେ ପରିଚାଳନା ସମିତି ତରଫରୁ କହୁଛୁ, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ବିବୃତି ନ ଆସିବା, ସରକାରଙ୍କ ତରଫରୁ କୌଣସି ତାକୁ କ୍ଲାରିଫାଇ କରିବା, ଇଏ ପ୍ରକ୍ରିୟାକୁ ସରକାର ଯାଉନାହାନ୍ତି।
ଗଜପତି ମହାରାଜ ଯେଉଁ କଥା କହୁଛନ୍ତି ସେଥିପାଇଁ ଟିକେ ଅପେକ୍ଷା କରିବା କଥା। ସେ ତ କହୁଛନ୍ତି ଆର ବର୍ଷ ସରକାର କରିବେ ବୋଲି କହୁଛନ୍ତି, ତେଣୁକରି ସେ ସମୟ ପାଇଁ ଅପେକ୍ଷା କଲେ ଭଲ। ବିଜେପି କ'ଣ ପାଇଁ ରାଜନୀତି କରୁଛନ୍ତି ସେ କଥା କ'ଣ ମୁଁ କହିପାରିବି? ବିଜେପି ସେ କଥା କହିପାରିବି ମୁଁ ତ।